ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କେମିତି ଛୋଟ ପିଲାଙ୍କ ପାଇଁ ଘରେ କାଜଲ ତିଆରି କରାଯିବ। ସେଥିପାଇଁ ଗୋଟେ ବଡ଼ ଘିଅ ଦୀପଟେ ନେଲି। ଯେତେ ବଡ଼ ଘିଅ ଦୀପ ନେବେ, ଯେତେ ଅଧିକ ଘିଅ ଦେବେ, ସେତେ ଅଧିକ କାଜଲ ବନେଇ ହେବ। ତା ପାଇଁ ଗୋଟେ ବଡ଼ ଘିଅ ଦୀପ ନେଲି। ତାପରେ ବତି ତାକୁ ଜାଳିକି ଦୀପଟା ଜଳେଇ ଦେବେ। ଦୁଇଟା ପଥୁରି ନେଲି, ତା ଉପରେ ଗୋଟେ ଷ୍ଟିଲ୍ ବର୍ତ୍ତନ ରଖିଲି। ଏଇଭଳିଆ ଭାବରେ ତାକୁ ଓଲଟେଇକି ରଖାଯିବ, ଯେଉଁଥିରେ କି କଳା ପଡ଼ିବ, ମାନେ ସେଥିରେ ତା ଭିତରେ କଳାଟା ରହିବ। ଘିଅ ଦୀପଟାକୁ ଜାଳିବେ ଟିକେ, ଯେମିତି ଦୀପ ଜୋର ଜଳୁଥିବ। ଜୋର ଜଳିଲେ ତା'ର ନିଆଁଟା ଯେମିତି ଯିବ, ସେ ଯେଉଁ ରଖାହେଇଛି ଷ୍ଟିଲ୍ ବର୍ତ୍ତନଟା, ତା ଭିତରକୁ ଯେମିତି ନିଆଁ ଯିବ ଆଉ ତା'ର ଧୂଆଁ ବି ଯିବ। ଯେତେ ଅଧିକ ନିଆଁ ଧୂଆଁ ତା ଭିତରକୁ ଯିବ, ସେତେ ଭଲ କଳା ପଡ଼ିବ। ଏବେ ତାକୁ ଏମିତି ଜଳୁଥାଉ, ତାକୁ କିଛି ସମୟ ଛାଡ଼ିଦେବା। ତାପରେ ମୁଁ ମୋର ପ୍ରାୟ ଦୀପଟା ଲିଭିବା ପାଇଁ 2 ଘଣ୍ଟା ଲାଗିଗଲା। ତ ମୋତେ 2 ଘଣ୍ଟା ପରେ ହିଁ କଳା ମୋର ପ୍ରସ୍ତୁତ ହେବ। ତାକୁ ଏଇଭଳିଆ ଜଳୁଥିବା ଅବସ୍ଥାରେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେଲି। 2 ଘଣ୍ଟା ପରେ ଦେଖିବା କେମିତି କ'ଣ କଳା ପଡ଼ିଛି। ମଝିରେ ମଝିରେ ଟିକେ ଚେକ୍ କରିଦେଉଥିବେ, ଯେମିତି କୁଆଡ଼ୁ ପବନ ବାଜିବନି। ପବନ ବାଜିଲେ ଦୀପର ଯେଉଁ ନିଆଁଟା ଏପଟ ସେପଟ ହେଇଯିବ, ଭଲସେ ପୁଣି କଳା ପଡ଼ିବନି। ମୋର ଟିକେ ବାହାରକୁ ପଳେଇ ଆସିଛି କଳା, ତ ତାକୁ ବି ଆମେ ଆଣିକି ମିଶାଇଦେବା ଆଉ ଭିତରେ ଆଣିକି। 2 ଘଣ୍ଟା ପରେ ଏବେ ଦୀପଟା ମୋର ଲିଭି ଯାଇଛି। ଦେଖନ୍ତୁ, ଷ୍ଟିଲ୍ ବର୍ତ୍ତନରେ କେତେ କଳା ପଡ଼ିଛି, ବହୁତ ଭଲ ପଡ଼ିଛି କଳା। ତାକୁ ଏବେ ସବୁ କଳା ଗୁଡ଼ାକୁ କୁରିଦେବା ଗୋଟେ କାଠି ସାହାଯ୍ୟରେ। ଗୋଟେ ଛୋଟ କାଠି ନେଇକି ତାକୁ ସବୁ କୁରିଦେବା କଳା ଗୁଡ଼ାକୁ। ଦେଇ ତାକୁ ଟିକେ ଭଲକି ମିକ୍ସ କରିଦେବା, ଗୁଣ୍ଡ ଗୁଣ୍ଡ କରିଦେବା। ତାପରେ ଟିକେ ଘିଅ ନେଇ ଆସିବା। ଯଦି ଘିଅକୁ ତରଳେଇକି ଆଣିବେ ବି ଭଲ, ଯଦି ସେମିତି ବି ଘିଅ ମିଶାଇବେ। ମୁଁ ପ୍ରଥମେ ସେମିତି ଘିଅ ମିଶାଉଛି, କେମିତି କ'ଣ ମିଶୁଛି ଦେଖିବା। ଆଉ ଟିକେ ଘିଅ ଆପଣ ଅଳ୍ପ ଅଳ୍ପ କରିକି ମିଶାଇବେ। ଯଦି ଏକାଥରେ ବେଶୀ ଘିଅ ନେଇକି ମିଶାଇ ଦେବେ, ସେ ପୁଣି ପୁରା ପାଣିଆ ପାଣିଆ ହେଇଯିବ, ଭଲ ହେବନି ଆଉ। ତେଣୁ ଅଳ୍ପ ଅଳ୍ପ ମୁଁ ଟିକେ ଟିକେ ଆଡ଼୍ କରୁଛି ଘିଅ, ଆପଣମାନେ ବି ସେମିତି ଅଳ୍ପ ଅଳ୍ପ ନେଇକି ଆଡ଼୍ କରିବେ। ସେଇଟା ଘିଅଟା ବସି ଯାଇଥିଲା, ମୋତେ ଲାଗିଲା ଭଲ ସେ ମିକ୍ସ ହେଇପାରୁନି, ସେଥିପାଇଁ ମୁଁ ଘିଅକୁ ଆଉ ଥରେ ଟିକେ ଗରମ କରି ଆଣିଲି। ଗରମ କରି ଆଣିଲା ପରେ ଟିକେ ପାଣି ପାଣି ହେଇଗଲା ଘିଅଟା। ଏବେ ଆଉ ଥରେ ମିକ୍ସ କରୁଛି, ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି, ଯେମିତି ବେଶୀ ପାଣିଆ ନ ହେବ କାଜଲଟା। ଆଉ ଭଲସେ ତାକୁ ଫେଣ୍ଟି ନେବା। ଫେଣ୍ଟି ନେଇ ସାରିଲା ପରେ ତାକୁ ଗୋଟେ ଆପଣଙ୍କର କଳା ପାତି, ଯେଉଁ ଘରେ ମାନଙ୍କରେ ୟୁଜ୍ କରାଯାଏ, କଳା ପାତିକୁ କଳାଟା ଟ୍ରାନ୍ସଫର୍ କରିଦେବା। ଆଉ ବହୁତ ସୁନ୍ଦର କଲର୍ ହେଇଛି, ଦେଖନ୍ତୁ, ହାତରେ ମାରିକି ଦେଖାଉଛି ମୁଁ। ବହୁତ ସୁନ୍ଦର କଲର୍ ହେଇଛି, ବଟ୍ ଏବେ ଯାଏଁ ଏଇଟା ରେଡ଼ି ହେଇନାହିଁ ଆଖିରେ ୟୁଜ୍ କରିବା ପାଇଁ। ତାପରେ କଳା ପାତିକୁ ନେଇ ସାରିଲା ପରେ ସେ କଳା ପାତି ସହ ତାକୁ ଗୋଟେ ବଡ଼ ଜାଗାରେ ପାଣି ନେଇକି ସେ ପାଣିରେ ତାକୁ ବୁଡ଼େଇକି ରଖିବା। ମୋର ସେ ବର୍ତ୍ତନରେ ବି ଆହୁରି କଳା ରହିଯାଇଛି, ଛୋଟ କଳା ପାତିଟା ଥିଲା, ସେଥିପାଇଁ ସେଥିରେ ସବୁ ଧରିଲାନି। ତ ବର୍ତ୍ତନରେ ବି ଅଛି, ତାକୁ ମୁଁ ଆଉ ଗୋଟେ ଜାଗାକୁ ପରେ ପୁଣି ଟ୍ରାନ୍ସଫର୍ କରିଦେବି, ରଖିଦେବି ନେଇକି। ଆଉ ତାକୁ ତ ଏ କଳା ଗୁଡ଼ାକୁ କ'ଣ କରିବା ନା, କିଛି ସମୟ ପାଣିରେ ବତୁରେଇକି ରଖିଦେବା, 2-3 ଘଣ୍ଟା, ଗୋଟେ ରାତି, ଯେତେ ସମୟ ଆପଣ ପାରିବେ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ 2 ଦିନ ଛାଡ଼ିକିନା ତାକୁ ୟୁଜ୍ କରିବେ, ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି। ତ ପିଲାଙ୍କୁ ଦେବା ଆଗରୁ ବେଟର୍ ହେବ ନିଜେ ଟିକେ ଆଖିରେ ଲଗେଇକି ଦେଖିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thanks for watching.